2 ମାର୍କ ଆଉ ଖର 2। ଆମେ ଜାଣିଛୁ ଏକ୍ସର ନିମ୍ନ ମାନ ଗୁଡ଼ିକ ନେଇ ପ୍ରମାଣ କର। ଆମେ ପ୍ରମାଣ କରିବା ଯେତେବେଳେ କୁହାଯିବ ପ୍ରମାଣ କର, ତା ମାନେ ଆମେ କ'ଣ ନେବା? LHS ଆଉ RHS। ଆଉ ଦେଖିବା LHSର ମୂଲ୍ୟ RHSର ମୂଲ୍ୟ ସହିତ ସମାନ ହେଲେ ସେଇଟା ପ୍ରମାଣ ହେଲା। ତ ମୁଁ ଲେଖିବି LHS। LHS ଲେଖିବି କେତେ? ଏକ୍ସ ପ୍ଲସ୍ ୱାଇର ପରମ ମାନ। ପରମ ମାନ କ'ଣ? ଶୂନ ଠାରୁ କେତେ ଦୂରତା, ସେଇଟା ହେଉଛି ପରମ ମାନ କହିଥିଲି। ତାହେଲେ ସବୁବେଳେ ଏଇଟା କ'ଣ ହେବ? ପଜିଟିଭ୍ ହେବ। ଆଚ୍ଛା, ଏକ୍ସ ୱାଇ ପକେଇଦେଲି। ଏକ୍ସରେ ପକେଇଲି 2 ଅତକ 3 ପ୍ଲସ୍ 1 ବିଭକ୍ତକ 5, ଆକୁ ମିଶେଇକି ତାର ପରମ ମାନ ଲେଖିଲି। ତ 5 3 15, ଇଏ ହେଇଗଲା କେତେ? 5 ଦୁନେ 10 ପ୍ଲସ୍ 3, 13 ବିଭକ୍ତ 15 ହେଇଗଲା ପଜିଟିଭ୍ ପରମ ମାନ ପକେଇଲେ। ଆଚ୍ଛା, LHS ଲେଖିଲି, ପୁଣି ଲେଖିବି ଏଠି RHS ଆଉ ଗୋଟେ ସାଇଡ଼୍ରେ ବା ତଳେ ଲେଖିପାରିବି। ସେଠି ଲେଖିବି ଏକ୍ସର ପରମ ମାନ 2 ବାଇ 3, 2 ବିଭକ୍ତ 3ର ପରମ ମାନ ଯୁକ୍ତ 1 ଏତକ 5ର ପରମ ମାନ। ତାହେଲେ ପୁଣି 2 ଏତ 3 ପରମ ମାନ ହେଉଛି 2 ଏତ 3, 1 ଏତ 5ର ପରମ ମାନ 1 ଏତ 5। ସିମ୍ପଲ୍ ମିଶେଇଲି, 15 ହେଲା, 10 ପ୍ଲସ୍ 3 ସମାନ 13 ବିଭକ୍ତକ 15। LHS equal to, ତାପରେ ଲେଖିବି RHS, implies that ବା ଅତଏବ, ତିନିଟା ବିନ୍ଦୁ ଦିଆଯାଏ। ଅତଏବ କ'ଣ? ପ୍ରମାଣିତ। LHS equal to RHS ପ୍ରମାଣିତ। ପ୍ରମାଣିତକୁ ବ୍ରାକେଟରେ ଲେଖିପାରିବ, କିଛି ଅସୁବିଧା ନାହିଁ। ଏଇଭଳିଆ ଯେଉଁମାନେ କରୁଛ ବେଟର କଥା ହେଲା, ସେମାନେ ନିଜ ନିଜକୁ 2 ମାର୍କ ଦେଇପାରିବ। କ ପାଇଁ 2 ମାର୍କ, ଖ ପାଇଁ 2 ମାର୍କ, ଟୋଟାଲ 4 ମାର୍କ। ଶୁଭମ, ତମେ ତୁମର ମାର୍କିଂ କର। ଶୁଭୁଛି? ହଁ, କୁହ। ପ୍ରିୟଙ୍କା? ହଁ। ହଁ, କିଛି ଅସୁବିଧା ନାହିଁ, ମୁଁ ଯେଉଁଟା କହୁଛି ସେଇଟା କର, ହେଲା। ତ ଏଟା 2 ମାର୍କ, କଟା 2 ମାର୍କ, ଖଟା 2 ମାର୍କ, ନିଜ ନିଜ we ଯିଏ ପ୍ରୋସେସ୍ ଦେଇ କରିଛ 2 2 ମାର୍କ, 4 ମାର୍କ ପକେଇବ, ହେଲା। ସେଇଭଳିଆ ଖଟା ବି କରିପାରିବ ତମେ। ଖଟା କ'ଣ ଇଣ୍ଡିଭିଜୁଆଲି କରିବ। ଇଣ୍ଡିଭିଜୁଆଲି କଲେ କ'ଣ, RHSର ମୁଁ ଖାଲି କରିଦେଉଛି। RHSର କଲେ -3 ତକ 4ର ପରମ ମାନ ଯୁକ୍ତ -3 ତକ 2ର ପରମ ମାନ, ଏମିତି ଲେଖିବ। ତାପରେ ଲେଖିବ ଯେ 3 ତକ 4 ଯୁକ୍ତ 1 ନା 3 ତକ 2, 3 ତକ 2। ହଁ, କ'ଣ କ'ଣ ଲେଖିଛ? ହଁ। ନାଇଁ, ଦେଖ, ତମେ ଯଦି LHS RHS ଲେଖିବନି, ପ୍ରମାଣ କର କେମିତି ହେବ? ପ୍ରଶ୍ନଟା ବୁଝିପାରିଲ ନା ନାଇଁ? ମେଥଡ଼ ଠିକ୍ ଅଛି, ଆମେ ଜଣେ ବୁଝିବା ପାଇଁ। ପ୍ରମାଣ କରର ଅର୍ଥ କ'ଣ? ତମେ LHS ସାଇଡ଼ଟା RS ସାଇଡ଼ଟା ସମାନ ହେଲେ ଯାଇ ପ୍ରମାଣ ହେବ, ନୁହଁ କି? ତ ତମେ ସେଠୁ ଆଦରୁ 0.5 କାଟ, ଏଠୁରୁ 0.5 କାଟ। ହଁ, LHS RHS ଲେଖିଲେ 2 2 ମୁଁ କହିଲି, ଯଦି ନ ଲେଖିଛ 0.5 0.5 କାଟିଦେବ, ହେଲା। ଆଉ ଏଇ ଷ୍ଟେପ୍ଟା ଏମିତି ଲେଖିବାର ଅଛି। -3ର ପରମ ମାନ ହେଇଯିବ କେତେ? -3 4 ପ୍ଲସ୍ 3 ତ 4, -3 ତ 2ର ପ୍ଲସ୍ 3 ତ 2। ଏଇ ଷ୍ଟେପ୍ଟା ଯେମିତି ରହିବା ଦରକାର, ଖରେ ରହିଲେ ଏଇଟା ଠିକ୍ ହେଲା। ତାପରେ ଦ୍ୱିତୀୟ ଇଏ ଦେଖିବା। ଦ୍ୱିତୀୟ କ'ଣ ଅଛି? ଦ୍ୱିତୀୟର ମାର୍କ ଦେଖ ମୁଁ କେତେ କହିଛି, 2 ହେଲା। କମଳ ବାବୁ ତାଙ୍କ ଘରରୁ ଆଗେ ତମେ କ'ଣ ଚିତ୍ର କରିବ। ଘର ଏଇଟା ମନେକର ଲେଖିଦେଲ ଘର, କହିଥିଲି ସବୁବେଳେ ଚିତ୍ର କରିବ। କେତେ? 2 ବିଭକ୍ତ 5 ଉତ୍ତର ଦିଗକୁ ଲେଖିବ, 2 ହତକ 5 କିମି। ଏଠି ଗୋଟେ ବିନ୍ଦୁଟିଏ ଦେଲ, ତା ନାଁ ଦେଇଦେଲ ଏ। ଉତ୍ତର ଦିଗକୁ ଯିବା ପରେ ଏତିକି କିମି ଦକ୍ଷିଣକୁ ଗଲେ ପୁଣି କ'ଣ ଆସିବ? ଏଇଠୁ ପୁଣି ଦକ୍ଷିଣକୁ ତମେ ଲେଖିବ। ଦକ୍ଷିଣକୁ ଲେଖିଲ, କେତେ ଲେଖିବ? 1.3 ହତକ 4 ସମାନ 4 କେ 4 3 7 ହତକ 4। ଏତିକି ଏଇଭଳିଆ ଡ୍ରଇଂ କରିବ ସବୁବେଳେ। ଡ୍ରଇଂ କଲା ପରେ କ'ଣ ହେବ? ଡ୍ରଇଂ କରିସାରିଲ, ତାପରେ ଲେଖିବ ଯେ ଘରଠାରୁ ଦୂରତା କେଉଁ ଜାଗା, ଘର ମନେକର ଓ ହେଲା, ଏଟା ମନେକର ବି ହେଲା, ଘରଠାରୁ ଦୂରତା ହେବ କେତେ? ଓ ବି ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ଖାଲି ଲେଖିପାରିବ ଘରଠାରୁ ଦୂରତା ସମାନ କେତେ ହେବ? ହେବ, ହଁ ହେବ।
ହଁ, କର, ତମେ ଯିଏ ଯାହା କରୁଛ କର। ସବୁ ଏତେବେଳେ କ୍ଲାସ୍ ହେବ, 6:30ର ହେବ, ଦେଖ କ'ଣ ହେଉଛି। କେତେ ହେଲା? 7 ବିଭକ୍ତକ 4 ଫେଡ଼ାଣ 2 ବିଭକ୍ତକ 5। ତାହେଲେ କ'ଣ ହେଇଗଲା? 4 5 ହେଲା 20। ଏଇଟା କେତେ ହେଇଯିବ? 7 ପଞ୍ଚା 35, ମାନେ ମାଇନସ୍ 4 3 8। 35ରୁ 8 ଗଲେ କେତେ? 35ରୁ 5 ଗଲେ 30, 2 ଗଲେ କେତେ? 27। 27 27 20। ଏଇଟା କ'ଣ ଦୂରତା ଲେଖିବ? କିମି। ଏତିକି କଲେ 2 ମାର୍କ ହେଇଗଲା। କ'ଣ? ହଁ, ଆକୁ ମିଶ୍ର ବି କରିବ ତମେ। ଏତିକି ଲେଖିଦେଲେ ଏନଫ୍। ଯଦି ମିଶ୍ର କରିଛ ବି ବେଟର, 2 ମାର୍କ ରଖିବ। ହେଲା? ହଁ, ଏଇଟା 2 ମାର୍କ ଲେଖିଯିବା। ଏଇ ସାଇଡ଼ରେ ଦେଖା ହଉନି କି 2 ବୋଲି? 3 ଆଇର ହେଉଛି 4 ମାର୍କ। 4 ମାର୍କ କ'ଣ? ହଁ, ଏକ୍ଜାମ୍ କ୍ୱେଶ୍ଚନ୍ ବା। ହେଲା, 4 ମାର୍କ ହେଉଛି 3 ଆଇଟା 4 ମାର୍କ। କେମିତି ନା ଏ ଦୁଇଟାର ଯୋଗଫଳ ହେଉଛି 2 ମାର୍କ। ଏ ଦୁଇଟାର ଯୋଗଫଳ 2 ମାର୍କ, ସରି, 1 1 ମାର୍କ। ତାପରେ ଦୁଇଟା ମଧ୍ୟରେ ପାର୍ଥକ୍ୟ ହେଉଛି 2 ମାର୍କ। ତାମାନେ ଟୋଟାଲ୍ 4 ମାର୍କ। ଆଗେ ଯୋଗଫଳ କରିଦିଅ। ଯୋଗଫଳ କଲେ କ'ଣ ହେବ? ତମେ ଅପ୍ରକୃତ କରି କରିପାରିବ ବା ଡାଇରେକ୍ଟ ମିଶ୍ରରେ କରିପାରିବ। ମିଶ୍ର କରି ଯୋଗଫଳ ବାହାର କର। ଏଟା ବି ଅପ୍ରକୃତ କରିକି ବା ଡାଇରେକ୍ଟ ମିଶ୍ର କରିକି ମୁଁ ଶିଖେଇଛି। ଦୁଇ ପ୍ରକାର ଯୋଗଫଳ, ଯେଉଁ ଭଳିଆ କରିଥିଲେ ବି ଚଳିବ। ତାପରେ A1 A2କୁ ଫେଡ଼ାଣ କରିଦେବ। A1 ଫେଡ଼ାଣ A2, ଯାହା ହେବ ସେଇଟା ହେଉଛି ଉତ୍ତର। ଯିଏ ସବୁ କରିଛି, ଏଟା ବି ଯୋଗଫଳ ବାହାର କରିଛି 1 ମାର୍କ, ଆର ଯୋଗଫଳ 1 ମାର୍କ, ତାପରେ ପାର୍ଥକ୍ୟ ବାହାର କରିଛି 2 ମାର୍କ, ଟୋଟାଲ 4 ମାର୍କ। ବୁଝିଗଲା ଶୁଭମ? ଶୁଭମ, ବୁଝିଲ ନା ନାଇଁ? ଏବେ IV ହେଉଛି 2 ମାର୍କ। ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ, ଆଗେ ବର୍ଗକ୍ଷେତ୍ର କରିଦେଲ, ଲେଖିବ ଗୋଟେ ବାହୁର ଦୈର୍ଘ୍ୟ ହେଲା 5.3 4 ସମାନ 5 20 3 23 4, ଏତିକି ମିଟର। ଆଚ୍ଛା, ତାପରେ ଲେଖିଦେବ କ୍ଷେତ୍ରଫଳ ସମାନ କ'ଣ ନା ବାହୁ ଗୁଣନ ବାହୁ। କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ଲେଖିଦେଲ କ୍ଷେତ୍ରଫଳ। ତାପରେ କେତେ ହେଇଯିବ? 23 4 ଗୁଣନ 23 4। ବାସ୍। ପୁଣି ଲେଖିବ ପରିସୀମା ହେଉଛି କ'ଣ? 4 ଗୁଣନ ବାହୁ। ତାହେଲେ ସାଙ୍ଗେ ସାଙ୍ଗେ କ'ଣ କରିବ? 4 ଗୁଣନ 23 4 ସମାନ 23 ମିଟର। ଏତିକି ସରିଲା। ଏଇ ପଡ଼ିଆର ଚାରି ପାଖରେ ବାଡ଼ ତିଆରି କରିବା, ମିଟରକୁ 5 ଟଙ୍କା। ମିଟରକୁ ଲେଖିବ, ମିଟରକୁ 5 ଟଙ୍କା। ତାହେଲେ ପରିସୀମା ସମାନ 23 ମିଟରକୁ ସମାନ 23 ଗୁଣନ 5, ହଁ, ସରି, 8, ସରି, 8, 8। 23 ଗୁଣ ହେଲେ 8 3 24ରୁ 4 ରଖିନେଲା 2, 8 ଦୁନେ 16, 2 18, 8 24 4 ରଖିନେଲା 2, 8 ଦୁନେ 16, 4, ତ 16 2 18। ତ ଏତିକି ଟଙ୍କା। ଯିଏ ଏତିକି କରିଛି 2 ମାର୍କ ଦେବ। ବୁଝିହେଲା? ଆଚ୍ଛା, ପୁଣି ଭିର ହେଉଛି 2 ମାର୍କ। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ମୁଁ ଲେଖିବି, ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ସମାନ -16 ଏତକ 9। ତାପରେ ଲେଖିଲି ସେ ମଧ୍ୟରୁ ଗୋଟିଏ ହେଉଛି 4 ଏତକ 3। ତଳେ ଲେଖିଦେବି ସେ ମଧ୍ୟରୁ ଗୋଟିଏ। ଅନ୍ୟ ସଂଖ୍ୟାଟି ସମାନ, ଅନ୍ୟ ସଂଖ୍ୟା ବା ଦ୍ୱିତୀୟ ସଂଖ୍ୟାଟି ଲେଖିଦେବି ବ୍ରାକେଟରେ, ଦ୍ୱିତୀୟ ସଂଖ୍ୟା ସମାନ କ'ଣ ହେବ? -4 ଏତକ 3। ଏଟା କ'ଣ ହେଇଛି? ଗୁଣା ହେଇଛି, ସେପଟରେ ହରା ହେବ। -4 3 ହରଣ -16 ଏତକ 9। ଏଟା ଆଗେ ଲେଖିଲି, ତାପରେ ଲେଖି -4 ଏତକ 3 ଗୁଣନ -9 ବିଭକ୍ତକ 16। 4 କାଟିଲେ 4 ଚଉ 16, 3 କାଟିଲେ 3 3 9। ତାହେଲେ ଉତ୍ତର ହେଲା -3 ଏତକ 4। ଯେତିକି କରିଛି 2 ମାର୍କ ଦେବ। ବୁଝିହେଲା? ଆଚ୍ଛା, VI ହେଉଛି 8 ମାର୍କ। ଗୋଟା କ ହେଉଛି 2, ଖ 2, ଗ 2, ଘ 2। କ'ଣ ହେଇଛି? ନିମ୍ନଲିଖିତ ପରିମେୟ ସଂଖ୍ୟାକୁ 10ର ଘାତ ରାଶି ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। ହରକୁ 10ର ଘାତ ରାଶି, ତାହେଲେ ହରକୁ କ'ଣ କରିବ? ମୁଁ କହିଥିଲି ନିୟରେଷ୍ଟ କରିବ। ଆଗେ 2 2 ଗୁଣିଦେଲ, 2 ଦୁନେ ହେଲା 4, 5 ଦୁନେ ହେଲା 10। ହରରୁ 10ର ଘାତ ରାଶି ପ୍ରକାଶ କରି ଦଶମିକ, ତାହେଲେ 10 ହରା ହେଲେ କ'ଣ ହେବ ଗୋଟିଏ ଅଛି, ଗୋଟିଏ ଘର ପଛକୁ ଘୁଞ୍ଚିଲେ 0.4 ହେଲା। ଏଟା ଯଦି ଯିଏ କରିଥିବ 2 ମାର୍କ ପାଇଲା। ସେଇଭଳିଆ 20ରେ 5, ମୁଁ ଦୁଇଟା କରିଦେଉଛି, କାରଣ ଆମେ ଏଗୁଡ଼ା ଅଲରେଡ଼ି ଡିସ୍କସ୍। କେଉଁଟା? କେଉଁଟା? ଖଟା? ଭି, ହଁ, 4/3 ପଜିଟିଭ୍ ହେବ। ଏଟା ନେଗେଟିଭ୍ ନେଗେଟିଭ୍ ଗୁଣା ହେଇକି ପଜିଟିଭ୍ ହେଲା, ରାଇଟ୍। ତାପରେ ଏଠି କ'ଣ ହେବ? 20 ଗୁଣନ 5, ନା 20 ଗୁଣନ 5, ହଁ 100। ଏଠି ଗୁଣନ 5, 5 କେ 5, 5 ଦୁନେ 10, ହେଲା 100। ତା ପୁଣି ଥରେ ଲେଖିବ, 10ର ଯେହେତୁ ଘାତ କହିଛି, 105 ବିଭକ୍ତ 10 ଟୁ the power 2 ସମାନ 10ରେ କେତେଟା ଶୂନ ଅଛି? ଦୁଇଟା ଶୂନ, ଦୁଇ ଦଶମିକ ବିନ୍ଦୁ ବାଁକୁ ଦୁଇ ଘର ଆସିବ, 1.05। ଯିଏ ଦଶମିକ ତଳେ ଘାତ ଲେଖିଛି ବେଟର 2, ଘାତ ଯଦି ନ ଲେଖିଛ 1, କାରଣ ଲେଖିଛି 10ର ଘାତ ରାଶିରେ ପ୍ରକାଶ କର, ମନେ ରହିଲା? ତେଣୁକରି ତୁମକୁ ସବୁ କ୍ଷେତ୍ରରେ 10ର ଘାତ ରାଶି ଲେଖିବାକୁ ହିଁ ପଡ଼ିବ। 10ର ଘାତ ରାଶି ହଁ, ଏଇଟା 8 ମାର୍କ, 2 2 2 2। ସେଇଭଳିଆ ଏଠି କ'ଣ? ଗୁଣନ 25, ଗୁଣନ 25, ଏଠି ଗୁଣନ 4, ଏଠି ଗୁଣନ 4। ତମେ ସଲ୍ଭ କରିବ ଆଉ କ'ଣ, ବୁଝିହେଲା? ଆଚ୍ଛା, V3 ହେଉଛି 2 ମାର୍କ। କ'ଣ ମୁଁ କହିଥିଲି, ଦୁଇ ପ୍ରକାର ୟାକୁ ଦଶମିକରେ ପରିପ୍ରକାଶ କରିପାରିବ। କ'ଣ ନା ଇଣ୍ଡିଭିଜୁଆଲି ଦଶମିକରେ କରିବ। ଇଣ୍ଡିଭିଜୁଆଲି କଲେ ଏଟା ହେଉଛି 0.5, ଏଟା ହେଉଛି 0.2, ଏଟା ହେଉଛି 0.33। ଯେହେତୁ 0.33 ଆ ଦେହରେ ମିଶିକି ଅଛି, ତେଣୁକରି ଇଏ ଅସୀମ ହେବ। ବା ସବୁକୁ ମିଶେଇ ଦେବ, ତଳ ଲେଖିବ। ତଳ ଯେହେତୁ 10ର ବା 2ର କ'ଣ ଗୁଣିତକ ଭାବେ ପରିପ୍ରକାଶ କରି ହେଉନାହିଁ, ତାର ସାଧାରଣ ଗୁଣନୀୟକ କେବଳ 2 ଓ 5 ନୁହଁ, ଅଲଗା ମିଶିକି ଅଛି, 3 ବି ଅଛି, ସେଥିପାଇଁ ସିଏ ଗୋଟେ ଅସୀମ। ଯେକୌଣସି ଉପାୟରେ କଲେ ବି 2 ମାର୍କ ହେଲା, ବୁଝିହେଲା? ଦୁଇ ଉପାୟରେ କରିହେବ, ଗୋଟେ ଇଣ୍ଡିଭିଜୁଆଲି, ଗୋଟେ ସବୁ ମିଶେଇକି ପୁଣି ତାକୁ ଲେଖିପାରିବ। ଆଚ୍ଛା, IX ହେଉଛି 6 ମାର୍କ। କେମିତି ନା 1.5, 1.5, 1.5, 1.5 ହେଲା, ସବୁ 1.5। ଭାଗକ୍ରିୟା ନ କରି ନିମ୍ନ ପରିମେୟ ସଂଖ୍ୟା ମଧ୍ୟରୁ ଯେଉଁଗୁଡ଼ିକ ସସୀମ ଦଶମିକ ସଂଖ୍ୟା, କେଉଁଗୁଡ଼ିକ ଅସୀମିକ ଦଶମିକ ସଂଖ୍ୟା ଲେଖିବ। ଆମେ ଜାଣିଛନ୍ତି କ'ଣ, ଯାହାକୁ 10ର କ'ଣ ଘାତାଙ୍କ ରୂପେ ପରିପ୍ରକାଶ କରିପାରିବା, ଏଟା ହେଇପାରିବ ତ ଏଟା ହେଉଛି ସସୀମ ହେଇପାରିବ। ଏଟା ହେଇପାରିବ ନାହିଁ ଦେଖିବ, ଏଟା ହେଇପାରିବ କି ନାହିଁ ଦେଖିବ, ଏଟା ହେଇପାରିବ କି ନାହିଁ ଦେଖିବ। ସବୁଗୁଡ଼ିକ ହେଉଛି 1.5 ମାର୍କ ହେଲା। ନହେଲେ କ'ଣ କରିବ? କ'ଣ ହରକୁ ହରର ସାଧାରଣ ଗୁଣ 2 ଆଉ 5 ଯଦି ହେଇପାରିବ, ସେଇ ଉପାୟରେ ତୁମେ ଲେଖିପାରିବ, ବା 25 ଗୁଣି ଯେଉଁ ଭଳିଆ କଲେ ବି ଚଳିବ। କେବଳ ତୁମକୁ 10 ଯୁକ୍ତି କରିବାର ଅଛି କି ସସୀମ କି ଅସୀମ। 1.5, 1.5, 1.5, 1.5, ଏଟା ହେଉଛି ଟୋଟାଲ୍ 6 ମାର୍କ। ଆଚ୍ଛା, 10 ମାର୍କ ହେଉଛି ଏବେ ଯେକୌଣସି 2, 3, 4, 5, 6, 7, 8 ସବୁ 10 10 ମାର୍କ। ଉଦାହରଣ ନେଇ ପ୍ରମାଣ କର। ଯେତେବେଳେ ମୁଁ କହିଲି ଉଦାହରଣ ନିଅ, ତୁମେ ପ୍ରଥମେ ନେବ ମନେକର ଏମ୍ ହେଉଛି 2, ଏନ୍ ହେଉଛି 3, ଏ ହେଉଛି ବା ଏ ହେଉଛି 4 ମନେକର। ଆଚ୍ଛା, ଏବେ ଲେଖିବ କ'ଣ ଲେଖିବ? LHS। ଯେତେବେଳେ କୁହାଯାଇଛି ପ୍ରମାଣ କର, କ'ଣ ଲେଖା ହେବ? LHS A M ଗୁଣନ a to the power n ସମାନ 4 ଉପରେ 2 ଗୁଣନ 4 ଉପରେ 3। ତାପରେ କ'ଣ କରିବ? 4 ଉପରେ 2 ହେଉଛି 4 ଚଉ 16 ଗୁଣନ କେତେ? 4 ଉପରେ 3, 4 ଚଉ 16 ଚଉ 64। ତାପରେ ଗୁଣିକି ତାର ଯେତିକି ହେବ ତୁମେ ଲେଖିବ, ହେଲା। ତାପରେ ଲେଖିବ RHS। RHS ଲେଖିଲ, RHS ଲେଖିବ a to the power m plus n implies that a to the power a ହେଉଛି 4, 2 ପ୍ଲସ୍ 3 implies that 4 to the power 5, ତାର ମୂଲ୍ୟ ଲେଖିବ। ଇଏ ଯେଉଁ ମୂଲ୍ୟ ବାହାରିବ, ଇଏ ଯେଉଁ ମୂଲ୍ୟ ବାହାରିବ, ଦୁଇଟା ସମାନ ଥିଲେ ଲେଖିବ LHS equal to RHS। ଅତଏବ ଏଇ ଉକ୍ତିଟି ପ୍ରମାଣିତ, ପ୍ରମାଣିତ ବ୍ରାକେଟ୍। ବୁଝିହେଲା? ହଁ, ମୁଁ କହିଛି ଉଦାହରଣ ନେଇ କରିବ। ତମେ ଉଦାହରଣ ନେଲ, ଏମ୍ ହେଉଛି 2, ଏନ୍ ହେଉଛି 3, ଏ ହେଉଛି 4। ବୁଝିହେଲା? ଏତିକି ବୁଝିପାରିଲ ନା ନାଇଁ?
ଆଚ୍ଛା, ଏବେ ପ୍ରମାଣିତ କରିବାର ଅଛି। ପ୍ରମାଣ ମାନେ କ'ଣ? LHS ସମାନ RHS ହେବ ନା ନାହିଁ?
ସାର୍, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ।
ବାସ୍, left hand side, right hand side ହେଲା। ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱ ମୁଁ ଲେଖିଲି ଗୋଟେ ସାଇଡ଼୍ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ ଲେଖିଲି। ବାମ ପାର୍ଶ୍ୱରେ କ'ଣ ଅଛି? ଏତିକି ଅଛି, ତ ସେଇଟାକୁ ଏଇଠି ଲେଖିଲି। ଏତିକି ବୁଝିପାରିଲ ଶୁଭମ? ଆ ଦେହରେ ମୂଲ୍ୟ, ଏର ମୂଲ୍ୟ କେତେ? 4। ଏମ୍ର ମୂଲ୍ୟ କେତେ? 2। ସବୁ ପକେଇଦେଲି। ବୁଝିହେଲା? ଆଁ, ତାର ମୂଲ୍ୟ କେତେ? 4ର ଟୁ the power 2 କେତେ? 16 ନା ନାହିଁ? 4ର ଟୁ the power 3 ହେଉଛି 64 ହେଲା ନା ନାହିଁ? ତାପରେ ତାକୁ ତୁମେ ଗୁଣନ କରି ରଖିଲ। ଏବେ ଯିବ କ'ଣ? ଦକ୍ଷିଣ ପାର୍ଶ୍ୱ ବା RHS। RHSରେ କ'ଣ ଅଛି? ସମାନ ଚିହ୍ନ ପରେ a to the power m plus n। ଏର ଭ୍ୟାଲ୍ୟୁ କେତେ ଅଛି? 4। ଏମ୍ର ଭ୍ୟାଲ୍ୟୁ 2, ଯୁକ୍ତ 3, 5 ହେଇଗଲା। 4 to the power 5। 4 to the power value କେତେ ହେବ? 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣିଦେବ, ଗୋଟେ ମୂଲ୍ୟ ପାଇଲ। ତୁମେ ଦେଖିବ ଯେ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ବାମ ପାର୍ଶ୍ୱର ମୂଲ୍ୟ ସମାନ ହେଉଛି ନା ନାହିଁ। ଯଦି ସମାନ, କ'ଣ ଏଇ ଉକ୍ତିଟି ସତ୍ୟ ବା ଏଇଟା ପ୍ରମାଣିତ। ବୁଝିହେଲା? ଏବେ ବୁଝିପାରିଲ ନା ନାଇଁ ଏବେ? ହୁଁ, ହଁ, ସେଇ ସେ ଶୁଭମ ବୁଝିଲା ନା ନାଇଁ? ସେଇଭଳିଆ ଖଟି କରିବ। ଏଟା କ ହେଲା 5 ମାର୍କ, ଖ ହେଲା 5 ମାର୍କ, ଟୋଟାଲ 10 ମାର୍କ। ଖ ବି ସେଇ LHS ଲେଖିବ। ଏର ମୂଲ୍ୟ ଲେଖିଲ, ଏ ମୂଲ୍ୟ ହେଉଛି 4, ଏମ୍ର ମୂଲ୍ୟ 2, ଟୁ the power ହେଉଛି କେତେ? 3। ତାହେଲେ 4ର ଟୁ the power ହେଉଛି, 4 ଟୁ the power 2 ହେଉଛି 4 ଚଉ 16, 16 ପାୱାର 3। ତା ଅର୍ଥ ହେଉଛି 16 ଗୁଣନ 16 ଗୁଣନ 16। ତାର ମୂଲ୍ୟ ଏଠି ଲେଖିଲ। ପୁଣି ଗଲ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ହେଉଛି a to the power m n। A ହେଉଛି 4, ଏମ୍ ହେଉଛି 2, ଏନ୍ ହେଉଛି 3। 3 ଦୁନେ 6, ତ 4 ଟୁ the power 6, 4 to the power 6 ବାହାର କରିବ। ଦେଖିବ left hand side, right hand side ସମାନ ହେଉଛି ନା ନାହିଁ। ଯଦି ସମାନ, ତାହେଲେ ଏଇଟା ପ୍ରମାଣିତ। ବୁଝିହେଲା?
ଆଜ୍ଞା ସାର୍।
5 5 ମାର୍କ ଦେବ। ଏବେ କ'ଣ? ଇଏ ବି କଟା ହେଉଛି 5, ଖଟା ହେଉଛି 5। କ'ଣ ହେଇଛି? କ ଦେଇଛି, କେଉଁଟି ବଡ଼ ସଂଖ୍ୟା ସ୍ଥିର କର। ପ୍ରଥମଟା ଆମେ ଲେଖିଲେ 3 to the power 2 into 5 to the power 2 ସମାନ କ'ଣ ହେଇଯିବ ନା 3 3ର 2 କେତେ ହେଉଛି? 3 3 9, 5 ପଞ୍ଚା 25, 25 ଅଷ୍ଟା 200, 25 ନୂଆ 225। ଆଚ୍ଛା, ତାପରେ ନେଲି ଏଟା 5 to the power 2 to the power 3। ତ ତା ହିସାବରେ 5 to the power 6, 5 to the power 6 ହେଉଛି 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5। କେତେ ହେଲା? 5 ପଞ୍ଚା 25, 5 ପଞ୍ଚା 25, 5 ପଞ୍ଚା 25, 25 25 25 ଗୁଣିଦେଲେ କେତେ ହେବ? 625 ଗୁଣନ 25 ଯେତିକି ହେବ। ଆଉ କ'ଣ? 625 ଗୁଣା ହେଇଗଲାଣି ମାନେ 8ରୁ ଅଧିକା ହେଲା ନା ନାହିଁ? ତାହେଲେ ଏଇଠି ସଂଖ୍ୟାଟି ବଡ଼ ଗଲା। ଏଇଟା 5 ମାର୍କ। ଆକୁ ଏକ ଘାତ ରାଶିରେ ପ୍ରକାଶ କର। ତା ଅର୍ଥ ସବୁକୁ ସେ ଯେଉଁ ଉପର ଫର୍ମୁଲା ଅଛି, ସେଇ ଘାତ ରାଶିରେ ପ୍ରକାଶ କରିବ। ଫର୍ମୁଲା କହିଥିଲି, ତିନିଟା ହିଁ ଫର୍ମୁଲା। କ'ଣ? ଏ ଟୁ the power n ଗୁଣନ a to the power n ସମାନ ଏ ଏମ୍ ପ୍ଲସ୍ ଏନ୍। ଗୋଟିଏ ସବୁବେଳେ ମନେ ରଖିବ। ଏ ଟୁ the power M ଗୁଣନ N ହେଉଛି a to the power m n। ଦ୍ୱିତୀୟ, a to the power m by a to the power n ସମାନ a to the power m minus n ତୃତୀୟ ହେଲା। ତାହେଲେ ଏଠି କ'ଣ କରିବ? ଏଟାକୁ ଆଗେ ସରଳ କର। ଏଟା ହେଲେ 2 ଟୁ the power 6 ଗୁଣନ 3 ଟୁ the power 6 ଗୁଣନ 5 ଟୁ the power 6। ପୁଣି ବ୍ରାକେଟକୁ ସଲ୍ଭ କଲେ 3 ଦୁନେ 6, 6 ଟୁ the power କେତେ ହେବ? 6 ଗୁଣନ 5 ଟୁ the power 6। ପୁଣି ହେଇଗଲେ 6 ପଞ୍ଚା 30 ଟୁ the power 6। ଗୋଟେ ଘାତ ରାଶିରେ ପ୍ରକାଶ କଲି। ବୁଝିହେଲା? 5 ମାର୍କ କ, 5 ମାର୍କ ଖ, 5 ମାର୍କ। ଆସିଲା ଗ। ଗ ହେଉଛି ତୁମର କେତେ? 10 ମାର୍କ। କ ହେଉଛି 2, ଖ 2, ଗ 2, ଘ 2, ମ 2। କ'ଣ? ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ କରିବ। କ'ଣ କହିଥିଲି? ସରଳ ଖାଲି କରିବ। 270 ମୁଁ ଗୋଟେ କରିଦେଉଛି, ଖାଲି ରିମାଇଣ୍ଡ କରିଦେଉଛି। 2 କେ 2 3 6, 2 ପଞ୍ଚା 10, 5ରେ କାଟିଲେ 5 ଦୁନେ 10, 5 ସତା 35, 3ରେ କାଟିଲେ 9, 3ରେ କାଟିଲେ 3। ତାହେଲେ 3 କେତେ ଥର ରିପିଟ୍ ହେଇଛି? 3 3 ଥର ହେଇଛି। ଗୁଣନ 5 କେତେ ଥର ହେଇଛି? ଥରେ ହେଇଛି, 5 ଟୁ the power 1। ଗୁଣନ 2 କେତେ ଥର ହେଇଛି? ଥରେ ହେଇଛି, 2 ଟୁ the power 1। 270କୁ ଏମିତି ଆମେ ପ୍ରକାଶ କଲେ, ମୌଳିକ ସଂଖ୍ୟାର ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ। ଯିଏ ଏମିତି କରିଛି 2 ମାର୍କ ଦେବ। ବୁଝିପାରିଲ ତ? ସବୁଗୁଡ଼ିକୁ ଏମିତି ସରଳ କରିବ, ସରଳ କରିକି ଲେଖିବ। ହଁ। ହଁ, ଘାତ ରାଶି ହେଲା, ଏକାଧିକ ହେଲାନି କି? 3ର 3 ଅଧିକା ଘାତ ରାଶି ହେଲାନି କି? ଏବେ ସରଳ କର। ସରଳ କର କ'ଣ? ସବୁ ଅଢ଼େଇ ଅଢ଼େଇ ମାର୍କ, ଏଟା ଟୋଟାଲ 10 ମାର୍କ। ସବୁ ଅଢ଼େଇ ମାର୍କ, 2.5, 2.5, 2.5, 2.5 ହେଲା। ସରଳ କର କ'ଣ? ମୁଁ କହିଥିଲି କ'ଣ? ଅଯୁଗ୍ମ ଯଦି ତା ଉପରେ ଥିବ କ'ଣ ଘାତାଙ୍କ, ତାହେଲେ ଯଦି ବିଯୁକ୍ତ ଚିହ୍ନ ଥିବ ତାର ଆନ୍ସର ବିଯୁକ୍ତ ହେଲା। 4କୁ 3 ଥର ଗୁଣିଲେ 4 ଚଉ 16 ଚଉ 64, 2.5। ଏଠି କ'ଣ ଅଛି? ବିଯୁକ୍ତ ଇଏ, ଏଠି ବି ଯୁକ୍ତ ଅଛି, ତା ମାନେ ଏଟା ପ୍ରଥମଟା ହେଲା ବିଯୁକ୍ତ। 2 ଟୁ the power 3 ହେଉଛି 2 ଦୁନେ 4 ଦୁନେ 8, ଗୁଣନ ଏଟା ହେଉଛି ଯୁକ୍ତ, 3 3 9, 9 ଅଷ୍ଟା ମାଇନସ୍ 72, 2.5 ମାର୍କ। ସେଇଭଳିଆ ତୁମେ କରିବ ଆର ଦୁଇଟା। ବୁଝିହେଲା? Clear cut. ଆଚ୍ଛା, 6 ନମ୍ବର, ଇଏ ବି ସେଇ କ'ଣ 2 2 ମାର୍କ, 2 2 2 2 2। କ'ଣ କହିଛି? ପ୍ରାମାଣିକ ରୂପ। କ'ଣ କହିଥିଲି? ଯେକୌଣସି ସଂଖ୍ୟା ଦେଇଥିବ, ପ୍ରାମାଣିକ ରୂପରେ ହେଲେ ଦଶମିକ ବିନ୍ଦୁର ବାମ ପାର୍ଶ୍ୱରେ କେବଳ ଗୋଟିଏ ଅଙ୍କ ରହିବ। ଆ ଭିତରୁ ଗୋଟିଏ ଅଙ୍କ ରହିବ ମାନେ 1.1 ରହିଲା। ତାପରେ ଆଉ ସବୁ ସେମିତି ଲେଖିଦେବ। 2556 ଗୁଣନ କେତେ ହେବ? ଦଶମିକ ବିନ୍ଦୁ ଏଇଠି ଥିଲା, ବାମକୁ କେତେଟା ଘର ଘୁଞ୍ଚିଛି? 1 2 3 4 5 6 7, 7ଟା ଘର ଘୁଞ୍ଚିକି ଏଇଠିକି ଆସିଛି। ତାହେଲେ କ'ଣ ହେଇଯିବ? ବୁଝିହେଲା? ସର୍ଟକଟ୍ ଯେଉଁଟା କହିଥିଲି ମନେ ପଡ଼ୁଛି ନା ନାଇଁ? ଏଟା ସେମିତି କଲେ ୱଟା 1.35124 ଗୁଣନ 10 ଟୁ the power 2, କାରଣ ଏଠି ଏ ଘର ଏ ଘର ଛାଡ଼ିକି ଏଇଠି ଆସିକି ବସିଛି। ବୁଝିହେଲା?
6 ନମ୍ବର ଖାଲି ଆନ୍ସର ଲେଖିବୁ?
ହଁ, ଖାଲି ଆନ୍ସର ଲେଖିବ। ଯିଏ କରିଛି କରିଛି, ଖାଲି ଆନ୍ସର ଲେଖିଲେ ଠିକ୍, ଆନ୍ସରଟା ଠିକ୍ ହେବା ଦରକାର। ବୁଝିହେଲା? ହଁ, ତ ଏଇଟା 2 2 2 2 2 ଏଭଳିଆ କଲ। ଏବେ 7 ନମ୍ବର କ'ଣ? ଶୁଭମ, ମାର୍କ ଦେଉଛ ନା ଶୋଇପଡ଼ିଲ? ହ୍ୟାଲୋ? ହଁ, ମାର୍କ ଦେଉଛ ତ? 7 ନମ୍ବର, ନିମ୍ନ ପରିମେୟ ସଂଖ୍ୟାକୁ ଭିନ୍ନ ଭିନ୍ନ ସଂଖ୍ୟାର ଉପରେ ଦର୍ଶାଅ। କ, ଖ, ଗ, ଘ, ମ, ସବୁ 2 2 ମାର୍କ ହେଲା। ମୁଁ ଗୋଟେ କରିଦେଉଛି, 2 ହତକ 3ଟା। ମୁଁ କହିଥିଲି 2 ହତକ 3 କ'ଣ ଏଟା? ଯେହେତୁ ପ୍ରକୃତ ଭଗ୍ନାଂଶ 0 1 ଭିତରେ ରହିବ, 0 ଆଉ 1 ଭିତରେ। ଯେହେତୁ ପ୍ରକୃତ ଭଗ୍ନାଂଶ 0 ଆଉ 1 ଭିତରେ ରହିବ, ମୁଁ କ'ଣ କରିଦେଲି? ସଂଖ୍ୟା ରେଖା ଗୋଟେ ବନେଇଲି, 0 ଆଉ 1। ହର ମାନେ ତିନିଟା ଭାଗ ହେବ। ଆଗେ ଦାଗ ଦେବି, 1 2 3 ଭାଗ ହେଲା। ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ, 3 ଭାଗ ହେଲା। 2 ଭାଗ ନେବି, ଏ ଭାଗ ନେଲି, ଏ ଭାଗ ନେଲି, ତାହେଲେ ବିନ୍ଦୁଟା ଏଇଠି ଦେବି। ବିନ୍ଦୁ ଏଇଠି ଦେଲି, ଚିହ୍ନେଇଲି, ଏଇଠି ଲେଖିବି 2/3। ଯିଏ ସଂଖ୍ୟା ରେଖା 3 ଭାଗ କରିକି ବିନ୍ଦୁ ଚିହ୍ନେଇଛି 2 ମାର୍କ ଦେବ। ହେଲା। ସେଭଳିଆ -4 ଅତକ 5, ଇଏ ବି କ'ଣ ଅଛି ନା ଯେହେତୁ ପ୍ରକୃତ କ'ଣ ହେବ? 0 0ର ବାମ ପାର୍ଶ୍ୱ -1 ଭିତରେ ରହିଲା। କେତେ ଭାଗ ହେବ? 5 ଭାଗେ, 1 2 3 4 5 ଭାଗ ହେଲା।
କେତେ ଭାଗ ନେବି? ଚାରି ଭାଗେ। ପ୍ରଥମ ଭାଗ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚାରି ଭାଗ ନେଲି। ତାହେଲେ ଲେଖି -4 ହେତକ 5। -4 ହେତକ 5 କାହା ପାଖାପାଖି ରହୁଛି? 1 ପାଖାପାଖି ରହୁଛି, not 0 ପାଖାପାଖି, ସେଇ ଏଣ୍ଡରେ ରହିବ। ହେଲା, ବୁଝିହେଲା ସମସ୍ତେ?
ଆଜ୍ଞା ସାର୍।
ବାସ୍, ଯିଏ ଏମିତି ସବୁ କରିଛି, 2 2 2 2 ମାର୍କ ଦେବ, ବାକି ସବୁ ତୁମେ ନିଜେ କରିବ। ମୁଁ କହିଦେଇଥିଲି ପଢ଼େଇଲା ବେଳେ। ଏବେ ଶେଷ ପ୍ରଶ୍ନ, ମଧ୍ୟବର୍ତ୍ତୀ ସଂଖ୍ୟା। ମୁଁ ଦୁଇଟି ଉପାୟ କହିଥିଲି, କ'ଣ? କେଉଁଟା? ଓ ବି 2 ମାର୍କ, ସବୁ 2 2 ମାର୍କ, 10 ମାର୍କ ହବା, 2 2 2 2 2 ହେଲା। ମୁଁ ଏଟା କହିଥିଲି କ'ଣ, ଦୁଇଟି ଉପାୟରେ କରିପାରିବ। କ'ଣ ନା ମଝି ସଂଖ୍ୟାଟି ବାହାର କରିବ ବା ସମହର କରି କରିବ। ଆଚ୍ଛା, ଏଇଟାରେ କ'ଣ ଚାରିଟି ପରିମେୟ ସଂଖ୍ୟାଟା ଷ୍ଟ୍ରେଟ୍ ଫରୱାର୍ଡ଼ ଜିନିଷ ହେଇକି ଅଛି। ସମହର -2 ହେତକ 5 ପ୍ଲସ୍ 2 ହେତକ 5, ପ୍ଲସ୍ 2 ହେତକ 5କୁ ତା ତଳଟା ହେଇପାରିବ 1 ହେତକ 5, 0 ହେଇପାରିବ, -1 ହେତକ 5 ହେଇପାରିବ, ହେଇପାରିବ ନା ନାହିଁ? ବା ଏ ଦୁଇଟାର ମଝି ବି ବାହାର କରିପାରିବ। କେମିତି ମଝି ବାହାର କରିବ? -2 ହେତକ 5 ଯୁକ୍ତ 2 ହେତକ 5 ହେଲା। ଆର ମଝି ହେଉଛି କେତେ? -2 ପ୍ଲସ୍ 2 ହେଉଛି 0। ପୁଣି 0ରୁ କ'ଣ ହେଇଗଲା? -2 ହେତକ 5 ପ୍ଲସ୍ 2 ହେତକ 5। ପୁଣି ଗୋଟେ ବାହାର କଲି 0। ମୁଁ ଏବେ ପୁଣି କରିକି ଏ ଦୁଇଟାର ମଝି ବାହାର କରିପାରିବି। ତାହେଲେ ପୁଣି କ'ଣ କରିବି? 0 ଯୁକ୍ତ 2 ହେତକ 5 ବାଇ 2, ମଝି ମାନେ ବାଇ 2 ହେବ। ତାହେଲେ 0 ବୋଲେ 2 ହେତକ 10 ହେଇଗଲା। ଏଇଠି ଲେଖିଦେବି 2 ହେତକ 10। ସେପଟରେ ପୁଣି 0 ଇଏରେ -2 ହେତକ 10 ହେଲା। ଏବେ କ'ଣ କରିବି? 0 ଆଉ 2 ହେତକ 10 ଭିତରେ ବାହାର କରିବି 2, ତାହେଲେ କେତେ ହେଇଯିବ? 2 ହେତକ 20 ହେଇଯିବ। ପୁଣି ଆ ଭିତରେ ବାହାର କଲେ -2 ହେତକ 20 ହେଇଯିବ। ତୁମେ ଯେକୌଣସି ଉପାୟରେ ବାହାର କରିପାରିବ। ଏମିତି କରିକି ବି ବାହାର କରିପାରିବ ପାଖାପାଖି ଭିତର, ନହେଲେ ଏଇଟା ଉପାୟରେ ମଝିଆ କରିକି ବି ବାହାର କରିପାରିବ। ଏଟା 5 ମାର୍କ, ଏଟା ବି 5 ମାର୍କ। ହଁ, ସମହର ପାଇଁ ଏଇଠି ହେଲା। ସମହର ଅଲରେଡ଼ି ହେଇକି ଅଛି, ତୁମେ ତାକୁ ଆଉ ଟିକେ ବି କରିପାରିବ। ଯେହେତୁ ଏଠି କ'ଣ ଖାଲି ତା ଭିତରେ ତିନିଟା ବାହାରୁଛି, ତୁମେ ଆଉ ଟିକେ ବଢ଼େଇଦେବ। କେତେ? 5ରେ 2 ଗୁଣ ଦେଲ, ଏଠି 2 ଗୁଣ ଦେଲ, ଏଠି 2 ଗୁଣ ଦେଲ, ଏଠି 2 ଗୁଣ ଦେଲ, ତାହେଲେ ଏଠି ହେଇଗଲା କେତେ? -4 ଏତକ 10, ଏଠି ହେଇଗଲା ପ୍ଲସ୍ 4 ଏତକ 10। ତାହେଲେ 3 ଏତକ 10 କରିଦେଲ, 2 ଏତକ 10 କରିଦେଲ, 1 ଏତକ 10 କରିଦେଲ, 0 କରିଦେଲ, -1 ଏତକ 10 କଲ, ଯେତେଟା ସଂଖ୍ୟା ବି ଲେଖିପାରିବ। ସମହର କରି କର ବା ମଝି ସଂଖ୍ୟା କରି କର, କିଛି ନାହିଁ, ଯେକୌଣସି ୱେରେ କଲେ ବି ହେବ। 5 5 ମାର୍କ ତୁମେ ଦେଇପାରିବ। ବୁଝିହେଲା? ସବୁ ପ୍ରଶ୍ନର ଉତ୍ତର ଜାଣିପାରିଲ? ପରୀକ୍ଷାର ସହଜ ଜିନିଷ, ତୁମେ ଯଦି ପ୍ରାକ୍ଟିସ୍ କରିବ, ଆ ଦେହରେ କୌଣସି କେଉଁଟା କେଉଁଟା କଷ୍ଟ ଅଛି? କିଛି ନାହିଁ। ପରୀକ୍ଷାରେ ଏମିତି ହିଁ ପଡ଼ିବ, ଆଉ କେମିତି ପଡ଼ିବ? ଆଠାରୁ ଆହୁରି ସହଜ ବି ପଡ଼ିବ ପରୀକ୍ଷାରେ। ମୁଁ ତାକୁ ଏଇ ମନେକର ଏମିତି ପ୍ରମାଣ କରେ, ଏଗୁଡ଼ା ସବୁ ବହି ଭିତରୁ ପକାଉଛି, ସେଗୁଡ଼ା ବି ସେମାନେ ପକାଇବେନି। ସେମାନେ ସେଇ କ୍ୱେଶ୍ଚନ୍ ଯେଉଁ ପ୍ରଶ୍ନମାଳା ଅଛି ସେଇଥିରୁ ପକାଇବେ। ବୁଝିହେଲା?